ଏ ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ଛାଡ଼ି ରହି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ବଞ୍ଚି ପାରୁନି। ଏ ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। କାହିଁକି ଜାଣିଛୁ ବାବୁ? ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର। ସେ ହେଲେ ଜୀବନ, ମୁଁ ହୁଏ ଶରୀର। ଜଳ ବିନା ମୀନ ଯେହ୍ନେ ବଞ୍ଚି ପାରେନି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଡଙ୍ଗା ବିନା ବଞ୍ଚି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ବଞ୍ଚି ପାରୁନି। ଏ ଡଙ୍ଗାଟି ମୋହର ଗୋଟିଏ ମନ୍ଦିର, କେତେ ଦେବ ଦେବୀ କରନ୍ତି ବିହାର। ନାଟ ମଣ୍ଡପରେ ଅଛି ନିର୍ମାଣୀ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଡଙ୍ଗାରେ ପ୍ରଭୁ ଦେଇଥିଲେ ପାଦ, ସତେ କି ଏ ଭାଗ୍ୟ ଲଭିବ କ୍ଷୀରୋଦ। ଆସରା କରିଛି ବୋଲି ଛାଡ଼ି ପାରୁନି। ହେ ମହାପ୍ରଭୁ, ଚାହ ପ୍ରଭୁ ଥରେ। ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ତୁମ ବିନା ବଞ୍ଚି ପାରୁନି। ଏ ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ କରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମଠାରେ। ଏ ନିରୋଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ କରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମଠାରେ। ଏ ନିରୋଳା ଅନ୍ଧାର ରାତିରେ।
ଶେଷ ହେଇଗଲା, ବାସେଳି ମାଟା ଟିକେ ରହିଗଲା ମୋର। ସାର୍ଙ୍କର ଆଦେଶ ନେବା।
କଥାରେ କଥାରେ ଡାକିଦିଅ ଗୀତ, ମାନେ ମୁଁ ଏଇ ଗୀତଟା ତମର ଶୁଣିବି ବୋଲି ସେଇଟା ସମୟ ଦେଲି, ହେଲା।
ସାର୍।
ତମେ 56 ଅଣାଟା କଣ ପାଇଁ ଲେଖିଲ?
ସାର୍, 3 ଟଙ୍କା 8 ଆଣା ଯଦି ମଣିଷ ଆପାଦ ମସ୍ତକ ପ୍ରଭୁଙ୍କୁ ସମର୍ପଣ କରେ, ତେବେ ଟଙ୍କାଟା ଆଜ୍ଞା 16 ଅଣା ହେଲା।
ଆଗରୁ ତ ସବୁ ଠିକ ଅଛି।
ତେଣୁ ଇଏ 3 ହାତ ଚାଖଣ୍ଡାକୁ ଆମେ 3 ଟଙ୍କା 8 ଅଣା କଲେ, ଅଣା ହିସାବ କଲେ ଆଜ୍ଞା 56 ଅଣା ସାର୍।
ଆଉ ସେଇ ହିସାବରେ ପକେଇଛ 56 ଅଣା। ଠିକ ଅଛି, ହଉ।
ବାବାରେ, ବାସେଳି ମାର ଚରଣାରବିନ୍ଦରେ ପଦୁଟେ ଡାକିଦେବା, ସାରଙ୍କର ନିର୍ଦ୍ଦେଶ।
ହଁ।
ଏ ଭାବମୟୀ କୃପାମୟୀ ସ୍ନେହମୟୀ ଦୟାମୟୀ ପରମ ବୈଷ୍ଣବୀ ତୁହି ମା, ଏ ତୋର ନାମ ଗାଉଥିବି ସୁଖେ ଦିନ କାଟୁଥିବି, ଭଲେ ବାହି ନେବୁ ମୋର ନା। ହେ ମା, ତୋ ଚରଣେ ବନ୍ଧୁ ଅଛି ଏ ଦୁଃଖୀ ଘାଟିଆ। ହେ ମା, ଦୟା ହେଲେ ବାହି ନେବି ଭଲେ ମୋର ନା, ଦୟା କଲେ ବାହି ନେବି ଭଲେ ମୋର ନା। ମାଲ ତୁହି ଜଗତ ଜନନୀ ମା, ତୋର ପାଦେ କରେ ଦଇନି। କରୁଣା କରିବୁ ମୋତେ ମା, ଗୁହାରି କରୁଛି ତୋତେ। ଜୀବ ଥିବା ଯାଏ ଗାଉଥିବି ମାଲୋ ତୋର ନାମ ହସି ହସି, କଣ ଦୋକାନୀକୁ ଘୋଡ଼ାଇ ରଖିବୁ ନାମ ପରେ ବସି। ଏତେ ବଡ଼ ଦୁନିଆରେ କିଏ ଅଛି ସାହା, ଏତେ ବଡ଼ ଦୁନିଆରେ କିଏ ମୋର ସାହା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା, ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। କଲବଲ ହୋଇ ମତେ କେ ଘାଟେ ଡାକ କିଲ କଲବଲ ହୋଇ କରମ ଧର୍ମ କରି କିଲ ମୁଇଁ କରମ ଧର୍ମ କରି ମୋ କରମ ବାଙ୍କ କିଲ କଲବଲ କଲବଲ ହୋଇ କିଲ ଇସାରା କରି ଡାକଇ ଇଏ ଇଜ୍ଜତ ଦେଖାଇ ଦେଇ ତମ ଇଚ୍ଛାରେ କି ଯିବି କିଲ ଇନ୍ଦ୍ରଧନୁ ପରି ଛାଇ। ବାବାରେ, ଗୀତ ଚାରିପଦ ଆଦ୍ୟ ପ୍ରାନ୍ତ ଅନୁପ୍ରାସ କଇବର୍ତ୍ତ। ଆକାଶରେ ମେଘୁଆ ପାଗରେ ଇନ୍ଦ୍ରଧନୁ ଯେମିତି ଚହଟୁଛି, ଏ ମାଇକିନା ଛୁଆ ଗୁଡା କଅଁଳିଆ ପାଟି ଶୁଭୁଛି, ତାଙ୍କ ବେଶଭୂଷା ପାଣି ଭିତରେ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରୁଛି ବାବା। କିଲ ଇନ୍ଦ୍ରଧନୁ ପରି ଛାଇ ଦିଶେ ଚମକ କିଲ କଲବଲ କଲବଲ ହୋଇ ବଢି ଯେବେ ବଢିଯିବ ଏ ବନ୍ଧ ବାଡ଼ ଭାଙ୍ଗିଯିବ, ତମ ବନ୍ଧ କିଏ ବନ୍ଧ। ବଡ଼ ବଡ଼ିଆ ଦରବ।
କଲବଲ ହେଇକି ଡାକୁଛ, ଠିକଣା ଦିଅ।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ ବୃନ୍ଦାବନେ ସ୍ୱରୀ ଆସିଛି ମୋ ଅଷ୍ଟସଖୀ ଘେନି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ବୃନ୍ଦାବନେଶ୍ୱରୀ ରାଇ ଆସିଛି ମୋ ସଖୀ ଘେନି। ବୃଷଭାନୁ ପିତା କୀର୍ତ୍ତିଦା ମାତା, ବୃଷଭାନୁ ପିତା କୀର୍ତ୍ତିଦା ମାତା, ସ୍ୱାମୀ ଅଭିମନ୍ୟୁ ଜାତି ଗୋପାଳୁଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ତୁମେ ସେ ପାରିରେ ଆମେ ଏ ପାରିରେ ବଢୁଛି ଯମୁନା ନୀର। ଦୀପରୁ ଫିରାଇ ଡାକୁଅଛି ରହି ପାର କର ହେ ଧୀବର। ଅଷ୍ଟସଖୀ ନେଇ ଯାଉଅଛି ଭାଇ, ଅଷ୍ଟସଖୀ ନେଇ ଯାଉଅଛି ମୁହିଁ, ପାର କରିଦିଅ ଯମୁନାର ପାଣି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ।
ବାସ୍ ବାସ୍। ସିଏ କହିଲେ ମୁଁ ଆହ୍ଲାଦିନୀ ଶକ୍ତିମୟୀ ନାରାୟଣୀ, ମୋ ବାପା ବୃଷଭାନୁ, ମୋ ମା କୀର୍ତ୍ତିଦା, ମୁଁ 8 ଜଣ ସଖୀକି ନେଇକି ଆସିଛି ପାର ହବା ପାଇଁ।
ବେପାର ପାଇଁ।
ତେଣୁ ଆମେ ପାରମ୍ପରିକ ରୀତିରେ ଯିବା, ବର୍ତ୍ତମାନ ଅସୁବିଧା ଦେଖେଇବା ହେଲା, ତାପରେ ପୁଣି କଳି ଫଳି କଥା ଅଛି।
ଆଜ୍ଞା ଆଜ୍ଞା
ହଉ, ଅସୁବିଧା ଦେଖ,
ଆଜ୍ଞା। ବାବାରେ, ସାରା ପଦେ ଗାଇବି ଆଲବମ କି ନାହିଁ? ଚଳିବନି
ହଉ ଗାଅ ଟିକେ ପିଲା,
ବାବାରେ। ହେଲେ ଆମ ଆଲବମରେ ଟିକେ ରସ ଥିବ ନା ଆଉ।
ତମେ ବି ସେଇଭଳିଆ ପଦେ ସିଏ ଗାଇଲେ ତମ ପଦେ ବି ଗାଇବ।
ବାବା, ଏ ଗୋପୀ ମାନଙ୍କର ବେପାର କ୍ଷୀର ଦହି, ମୋ ବେପାର କଣ? ମୋ ବେପାର କଥା ଟିକେ କହିବା ବାବା। ଏ ମୁଇଁ କେଉଟିଆ ଧରା ଜାତି ମିନରା ଗୋ ଆମର ଗୁରୁତି, ଏ ଘାଟ କୂଳେ ବସିଥାଏ ନୀତି ମିନରା ଗୋ ଆମର ଗୁରୁତି। ଏ ଥିଲେ ବାପ ଯା ମୋର କରୁଥିଲେ କାରୁବାର, କୂଳ ବେଉସା ମୋର ମୁଇଁ ପାରୁଛେ କରି ଆଦର।
ମାରି କଣ ମୁଁ ଅପରାଧ କରୁଛି? ନାଇଁ ରେ ବାବା, ମୁଇଁ ମୀନ ମାରେ। କେଉଁ ମୀନ? ମନ ମୀନ ମାରୁଥାଏ ମୁଇଁ ଷଡ଼ରିପୁ କରି ମାଛ। ମୀନ ମରା ବ୍ରତ କରୁଥାଏ ମୁଇଁ ଏ ପିଣ୍ଡ କରିବି ସ୍ୱଚ୍ଛ। ଏ ଭକ୍ତି ବନିଶୀକୁ ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଗୋ ଭାଇ ଖଞ୍ଜି ଦେଇଥାଏ ମୁହିଁ, ଏହିପରି କରେ ବୃତ୍ତି। ଏ ଭାଇ, ଆସ ମୋ ସାଙ୍ଗରେ ମାଛ ମାରିବା, ଏ ପିଣ୍ଡ ପୋଖରୀକୁ ସ୍ୱଚ୍ଛ କରିବା। ଆସ ଭାଇ ଆସ। ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୃତ୍ତି। ଏ ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୃତ୍ତି। ବାବା।
ଶୁଣ, ସେ ଯୋଉ ପଦଟା ଗାଇଲେ ତମେ ବୁଝିଲ?
ଆଜ୍ଞା।
ସିଏ କହିଲେ ଯେ ମୁଁ କେଉଟିଆ ଜାତି, ମୋ ବାପ ଅଜା ମାଛ ମାରୁଥିଲେ। ବଡ ଦାମୀ ଗୀତଟା ଗାଇଲା, ବଢିଆ ଗୀତ, ମୁଁ ଖୁସି ହେଲି। କି ମୋ ବାପ ଅଜା ମାଛ ମାରୁଥିଲେ, କିନ୍ତୁ ମୁଁ ମାଛ ମାରେନି। କାହିଁକି ମୁଁ ମାଛ ମାରୁନି ନା ଯୋଉ ଭଗବାନ ମୀନ ଅବତାର ହେଇଥିଲେ ମୁଁ କାହିଁ ମୀନ ମାରିବି, କିନ୍ତୁ ମୁଁ ମୀନ ମାରୁଛି, ମନ ମୀନକୁ ମାରୁଛି। ହେଲା, କେତେ ସୁନ୍ଦର କଥା, ଷଡ଼ ରୂପ କଥା କହିଲେ। ଏବଂ ଭକ୍ତି ରୂପକ ବାଡ଼ିରେ ମୋର ବୈରାଗ୍ୟ ରୂପକ କଣ୍ଟା, ଜ୍ଞାନ ରୂପକ କେଞ୍ଚୁଆ, ଏମିତି ମୁଁ ମାରୁଛି। ତାହେଲେ ତା ବୃତ୍ତିଟାକୁ ସେ ଗୋଟେ ଶରୀର ତତ୍ତ୍ୱ ଭିତରେ, ଜ୍ଞାନ ଭିତରେ, ରସ ଭିତରେ ବୁଡେଇ ଦେଲେ। ଦେଖି ତମ ଦହି ବିକିବାଟାକୁ ତମେ ତ ଆହ୍ଲାଦିନୀ ଶକ୍ତି ନାରାୟଣୀ ତମେ କରୁଛ, ତମ ଦହି ବିକିବାଟାକୁ ସେଇଭଳି ତମେ ଗୋଟେ ଜ୍ଞାନ ମାର୍ଗରେ ଦେଖି ପରିବେଷଣ କଲ।
ଆମେ ଡାକୁଛୁ ଗୋପ ଯୁବତୀ, ପାର କରିଦିଅ ଝଟତି। ଆମେ ଡାକୁଛୁ ଗୋପ ଯୁବତୀ, ପାର କରିଦିଅ ଝଟତି। ପିଣ୍ଡଟି ଗୋପ ବୁଲାଇ ଗନାଉରି ଡାକୁଅଛୁ ଘାଟେ ରହି। ମଥୁରା ପୁଣ୍ୟଟି କହି ଗନାଉରି ଡାକୁଅଛୁ ଗୋପ ଗଇ। ପଞ୍ଚମନକୁ ଛାୟ କରି ମୁହିଁ ଦହି ମନ୍ଥନ କରେ ଗୋପ ଗଇ। ଚିତ୍ତରୂପ ହାଣ୍ଡିରେ ବସାଇ ଦହି ମନ୍ଥନ କରୁଅଛି ମୁହିଁ। ଦିନ ରାତି ଖୁଆ ଦେଇ ନୀତି ପାର କରିଦିଅ ଝଟତି। ତୋତେ ଡାକୁଛୁ ଗୋପ ଯୁବତୀ, ପାର କରିଦିଅ ଝଟତି। ଆଜ୍ଞା, ମୋ ପଞ୍ଚମନକୁ ମୁଁ ଦହି କରି ଦିନ ଏବଂ ରାତି ରୂପକ ଯୋଉ ଦହି ଭାଣ୍ଡ ହଉଛି ଆଜ୍ଞା ମୋ ଚିତ୍ତ, ମୋ ଚିତ୍ତକୁ ଦହି ଭାଣ୍ଡ କଲି, ପଞ୍ଚମନକୁ ମୁଁ ଦହି କଲି, ଆଉ ଜାଳେଣୀ ରୂପକ ଯୋଉ ଚନ୍ଦ୍ରାଣୀ ସୂର୍ଯ୍ୟାଣୀକୁ ଜାଳେଣୀ କଲି।
ଶୁଣ ଶୁଣ ଶୁଣ, ଗୀତଟା ଠିକରେ ତମେ ଧରିଛ, ୟାକୁ ଆଉ ଟିକେ ଚେଞ୍ଜ କରିବାକୁ ପଡିବ।
ଆଜ୍ଞା। ଆଜ୍ଞା।
କେମିତି ଚେଞ୍ଜ କରିବ? ତମର ହୃଦୟଟାକୁ ତମେ ଦହି ହାଣ୍ଡି କରିଛ, ଠିକ ଅଛି।
ଆଜ୍ଞା।
ତା ଭିତରେ ନାମ ରୂପକ ଅମୃତ ରସ ହଉଛି କ୍ଷୀର, ତାକୁ ତମେ ମନ୍ଥନ କରୁଛ। ସେ ତାକୁ ମନ୍ଥନ କଲେ, ନାମ ରସକୁ ପାନ କଲେ ଯୋଉ ଅମୃତ ମିଳେ, ସେଇ ଢାଞ୍ଚାରେ ଲେଖିବ।
ଆଜ୍ଞା। ଆଜ୍ଞା।
ଆଉ ସୂର୍ଯ୍ୟାଣୀ ବ୍ରହ୍ମାଣ୍ଡ ଆଡକୁ ନବନି, ଏଇଭଳିଆ ଗୋଟେ ଗୀତ ଲେଖିବ।
ଆଜ୍ଞା, ଜାଳେଣୀ।
ସୁନ୍ଦର, ତଥାପି ମୁଁ ଖୁସି ହେଲି।
ଆଜ୍ଞା।
ବହୁତ ବଢିଆ। ତମେ ସେଇଭଳିଆ ଆଉ ଗୋଟେ ପଦ ଗାଇଲ, ଦେଖିଆ।
ବାବାରେ।
ଦେଖିଆ ସିଏ କଣ କହୁଛନ୍ତି।
ନିଶ୍ଚିତ ଭାବରେ।
ପୁଣି ଉକ୍ତି ପ୍ରତ୍ୟୁକ୍ତିକି ଯିବା। ହେଲା, ହଉ, ଠିକ ଅଛି।
ନିଶ୍ଚିତ ସାର୍। ବାବାରେ।
ଚାଲୁ।
କର୍ତ୍ତବ୍ୟ ଜାଗା ଦେଖି ଗାଇବା, ଯାହାକୁ ଯୋଉଟା ଭଲ ଲାଗିବ ସେ ଗାଇବା। ବାବା, ରାଗ ହେଲେ ଆଷାଢ଼ ସୁଖ।
ସେଇ ଶରୀର ତତ୍ତ୍ୱ କଥା ଟିକେ ଗାଇବା ବାବା, ଟିକେ ବଜା ଆଗ ବଜା। ଏ ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରୁଛି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ଆତ୍ମା ପରାଶର ଛାଡୁନି ପ୍ରୀତି ବନ୍ଧନରୁ ତାର, ଯିବି କି ପ୍ରକାର। ଏ ଜୀବନ ନଈରେ ଏ ଦେହ ନୌକା, ମନ ସତ୍ୟବତୀ ଥିଲା ଲୋ, ମନ ସତ୍ୟବତୀ ଥିଲା। ଆତ୍ମା ପରାଶର ପ୍ରୀତି କରିବାରୁ ବାସନା ବ୍ୟାସ ହୋଇଲା ଲୋ ଆତ୍ମା ସେ ପରାଶର। ପ୍ରୀତି ବନ୍ଧନୁ ନ ଛାଡ଼େ ତାର ଲୋ ଯିବି କେଉଁ ପ୍ରକାର। ଆଜ୍ଞା ବିଷୟା ବାସନା କର୍ମ ଜଞ୍ଜାଳରୁ ମୁକ୍ତି ହୋଇ ଏହି ମନ ଆତ୍ମା ପରାଶର ସହିତେ ଲାଗିଛି, ଛାଡୁନି ସଙ୍ଗ ତୁ ତାର ହେଠି କେଉଁ ପ୍ରକାରେ। ଆତ୍ମା ଛାଡ଼ିଲେ ଯିବି ଘାଟରେ ଲୋ ମନ ଅଛି ତାଠାରେ। ସାର୍ କଥା ହେଲା।
ବଢିଆ ପଦ, ଭଲ ପଦ। ଆଚ୍ଛା, ଜାଣି ବୁଝିପାରିଲ ନା ବୁଝିପାରିଲ
ଆଜ୍ଞା? ମନ ବନ୍ଧନରେ ପଡ଼ିଛି ନା
ନାଇଁ? ମନ ଶୁଣ, ତା ସେ କହୁଛି ଜୀବନ ଆମେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଗୋଟେ ଜୀବନର ଧାରା।
ଆଜ୍ଞା?
ତେଣୁ ଜୀବନଟା ମୋର ନଈ, ଶରୀରଟା ହଉଛି ଦେହ, ଶରୀର ଚାଲିବ, ମନ ହଉଛି ମୋର ସତ୍ୟବତୀ। ଯେମିତି ତରାଇର ପୂର୍ବ ଇଏ ସତ୍ୟବତୀକୁ ପରାଶରଙ୍କ ସହିତ ସମ୍ପର୍କ ହେଇକି ବ୍ୟାସ ଜନ୍ମ ହେଲେ, ସେ କହୁଛି ମନ ସତ୍ୟବତୀ ସହିତ ଆତ୍ମା ହଉଛି ମୋର ପରାଶର। ଆତ୍ମା ଆଉ ମନ ଭିତରେ ଯୋଉ ମିଳନ ହେଲା, ବାସନା ଜନ୍ମ ହେଲା। ଆମର ଯୋଉ ଲୋଭ କାମନା ବାସନା ଜନ୍ମ ହେଲା, ବାସନା ହେଲେ ବ୍ୟାସ। ତେଣୁ ବିଷୟ ସଂସାର ଭିତରେ ମୁଁ ପ୍ରୀତିରେ ବୁଡି ରହିଛି। ତେଣୁ ଇଏ ତ ବିଷୟ ସଂସାରରୁ ମୁଁ ବାହାରି ପାରୁନି, ତମକୁ ପାର କରିବି କେମିତି, ତମ ଡଙ୍ଗା ନେବି କେମିତି? ତେଣୁ ତମେ ବିଷୟ ସଂସାରରୁ କେମିତି ବାହାରିବ, ତାକୁ ବାଟଟା ଏଇ ମାର୍ଗରେ ବତେଇଲ ଦେଖିଆ।
ରାମ ନାମ ଭଜରେ ମନ ଭଜିଲେ ପାଇବୁ ମୁକ୍ତି ଧାମ। ରାମ ନାମ ଭଜରେ ମନ।
ରାମ ନାମକୁ ଜପ କରିବେ, ସେ ବନ୍ଧନରୁ ମୁକ୍ତି ହେବେ।
ଶୁଣ, ହଁ ହଉ କୁହ।
କେମିତି ଆଜ୍ଞା ଶୁଣନ୍ତୁ ଟିକେ ଆଜ୍ଞା, ବନ୍ଧନରୁ କେମିତି ମୁକ୍ତି ହେବେ? ଯେ ଶରୀର ରୂପକ ବନ୍ଧନ ବା ଏଇ ସଂସାର ରୂପକ ବନ୍ଧନରେ ଅଛନ୍ତି, ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ହଉଛି ଆଜ୍ଞା 16, ଆମର ହଉଛି 16ଟି ସଂସ୍କାର। ଏଇ 16 ସଂସ୍କାର ଦ୍ଵାରା ଆମେ ଗତି କରୁଛୁ ଆଜ୍ଞା। ନାମ ଜନ୍ମ ଯେତେବେଳେ ହେବା, ନାମକରଣ, ବିବାହ କାର୍ଯ୍ୟ, ଏଇଭଳି ଆଜ୍ଞା 16ଟି ସଂସ୍କାର ଦ୍ଵାରା ଗତି କରୁଛୁ। କେତେବେଳେ ମୁକ୍ତି ହେବ? ଯେତେବେଳେ ନିର୍ବାଣ ଘଟ ଲଲାଟ ଚକ୍ରରେ ଅଛି ଜୀବ ପରମ ବା ହଂସ, ହ ଏବଂ ଭ ହଉଛି ଜୀବ, ସେ ହଉଛି ପରମ। ତେଣୁକରି ହଂସ ରୂପକ ମିଳନ ବା ଜୀବ ଯଦି ପରମାତ୍ମାଙ୍କ ପରମ ପୁରୁଷକୁ ଧ୍ୟାନ କରେ, ସେ ମୁକ୍ତି ହୋଇଥାଏ। ଏଇ ସଂସାରରୁ ମୁକ୍ତି ହେଲେ, ସେ ନିର୍ବାଣ ଘଟିଲେ ଆଜ୍ଞା ତାର ମୁକ୍ତି ଘଟିଥାଏ ଆଜ୍ଞା। ଶ୍ମଶାନରେ ତା ଦେହ ଯେତେବେଳେ ତା ଦେହକୁ ଭସ୍ମ ହେଇଯାଇଥାଏ ତା ଦେହ।
ବଢିଆ କଥା। ମାନେ ନିଶ୍ଚିତ ଭାବରେ 16ଟା ସଂସ୍କାର, ଆମେ ସବୁ ସଂସ୍କାର କରିପାରନ୍ତିନି, ହେଲା, ସମସ୍ତେ କରିପାରନ୍ତିନି।
ଆଜ୍ଞା
ଯେ କେହି ଲୋକ ସାଧାରଣ ଭାବରେ କହିବ ଯେ ତୁ ଭଗବାନଙ୍କୁ ଭଜ, ଏ ସଂସାରରୁ ତରିଯିବୁ। ମାନେ ଯେମିତି ମନେକର ଡାକ୍ତର ନହେଲେ ବି କହିବ ମୁଣ୍ଡ ବିନ୍ଧୁଛି କି ଥଣ୍ଡା ହେଇଛି, ଗୋଟେ ନାମକୋଲ୍ଡ ଖାଇଦେ। ଏଇଟା ହଉଛି ସମସ୍ତେ ଡାକ୍ତର ନହେଲେ ବି କହିଦେବେ।
ଆଜ୍ଞା
ତେଣୁ ସେଇଆ ହଉଛି ସେ ସଂସାରରୁ ତରିବା ପାଇଁ ଭଗବାନଙ୍କର ନାଁଟା ନେଇଯା। ସିଏ ଯେମିତି ଗୋଟେ ତତ୍ତ୍ୱ ମାର୍ଗରେ ଦେଖାଉଛି, ତମେ ସେଇଭଳିଆ ଗୋଟେ ତତ୍ତ୍ୱ ମାର୍ଗକୁ ଯାଉଛ, କିନ୍ତୁ ତାକୁ ଗୋଟେ ଗୀତ ସେଟ୍ କରିବ।
ଆଜ୍ଞା
ବତେଇଦେବି କି? ବତେଇଦେବି। ମନେକର ନାଇଁ ହବ ହବ ନାଇଁ, ଏଇଭଳିଆ ଦାମୀ ଦାମୀ ତରାଇ ଦାମୀ ରାଧା ନହେଲେ କରିପାରିବେନି। ଏଇଟା ଜାଣିତ, ଏଇଭଳିଆ କରିପାରିବେନି। ତ ଭାବୁଛି କି ସହଜ କଥା, ବହୁତ କଥା। ଶୁଣ, ଗୋଟେ ଉତ୍ତର ତମକୁ ବତେଇ ଦଉଛି। ଯେତେବେଳେ ତରାଇ ଏଇଭଳିଆ କହିବ ଯେ ମନ ମୋର ଏମିତି ହେଲା, ମୁଁ ବିଷୟ ରସରେ ବୁଡି ଯାଇଛି, ତମେ ସେଇଭଳିଆ ଗୋଟେ ଗୀତ ଖୋଜିବ, ହେଲା। ବତେଇ ଦଉଛି କ୍ଷୀର ତାକୁ ଟିକେ। ତମେ ଗୀତ ଖୋଜିବ ଯେ ତୁ ସଂସାରୀ ହେଇଯା, ତୁ ସଂସାରୀ ହେଇଯା। ଆମେ କହୁନେ କି କଣ ଭାଇ ସଂସାରୀ ତ ସଂସାରରେ ବୁଡିକି ରହିଛୁ, ସଂସାରୀ ଲୋକ ଆମେ କଣ ଆଉ ଠାକୁର କାମରେ ଯାଇପାରୁନୁ। କିନ୍ତୁ ତମେ ତାକୁ କହିବ, ଶୁଣ ଗୀତ ପଦେ, ମୁଁ ଗୀତ ସବୁ ଜାଗାରେ ଗାଏନି, ପଦେ କହିଦଉଛି। ସଂସାରୀ ହୋଇଲେ ତରିବୁ ତୁହି ଭବ ସାଗର, ଆରେ ସୁଦୟା କରିବେ ତୋଠାରେ ପ୍ରଭୁ ସାରଙ୍ଗଧର। ଆରେ ସଂସାରୀ ହେଇଯା, ଯଦି ତୁ ସଂସାରୀ ହେଇଯିବୁ ଏଇ ଯୋଉ ବନ୍ଧନ ଭିତରେ ପଡିଛୁ ଏରା କଟିଯିବ। ପୁଣି ସଂସାରୀ କିଏ? ଶୁଣ, ଗୀତ ଖୋଜିବ। ସଂସାରୀ କିଏ ନା ସଂସାରୀ ହଉଛି ହନୁମାନ। ହନୁମାନଙ୍କର ସଂସାରୀ ବାପା ମା ସ୍ତ୍ରୀ ପୁଅ ଝିଅ ସବୁ ଅଛନ୍ତି। ତମେ କିଏ କହିଲେ? ତମ ଦଣ୍ଡ ନାଚର ମୁଖ୍ୟ ପୁରୋଧା ଶିବ ପାର୍ବତୀଙ୍କୁ କହୁଛନ୍ତି। ବହି ହଉଛି ରୁଦ୍ର ଜାମଳ ତନ୍ତ୍ର। ବହି ଦେଖିବ, ବହି ହଉଛି ରୁଦ୍ର ଜାମଳ ତନ୍ତ୍ରରେ କହିଲେ ମାତା ସତ୍ୟ ପିତା ଜ୍ଞାନମ ଭ୍ରାତା ବନ୍ଧୁ ଦୟା ସଖା, ଭ୍ରାତା ବନ୍ଧୁ ଦୟା ସଖା, ପୁତ୍ର କ୍ଷମା ପତ୍ନୀ ଶାନ୍ତି ଷଡ଼ୈବ ଆତ୍ମ କୁଟୁମ୍ବାହା। ଏଇ ଆତ୍ମ କୁଟୁମ୍ବ ସଂସାରୀ, ଏଇ ଆତ୍ମ 6 ଜଣ ଯାହା ପାଖରେ କୁଟୁମ୍ବ ଥାଏ ସେଇ ପ୍ରକାର ସଂସାରୀ କୁ ମାୟା ସଂସାରରେ ସେ ପଡେ ନା। ମାତା ସତ୍ୟ, ଯାହାର ପାଖରେ ସତ୍ୟ ଅଛି, ଜ୍ଞାନ ଅଛି, ଧର୍ମ ଅଛି, ଦୟା ଅଛି, ଶାନ୍ତି ଅଛି, ସେଇଭଳିଆ ଲୋକ ଏଇଭଳିଆ ସଂସାରରେ ପଡିବନି। ତେଣୁ ତୁ ସଂସାରୀ ହେଇଯା, ଭବସାଗରରୁ ତରିଯିବୁ, ତେଣୁ ପାରି ହେଇଯିବୁ। ଏଇଭଳିଆ ଗୀତ ସେଟ୍ କରିବ। ଓକେ, ଆଚ୍ଛା ଠିକ ଅଛି। ତେଣୁ ୟାଙ୍କର ବଢିଆ।
ସାର୍, ଏଟା ଥିଲା ଧୈର୍ଯ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ଚିରଗୃହିଣୀ ସତ୍ୟ ସୁନରାୟ।
ହଁ ହଁ, ମୁଁ ଯୋଉ ଶ୍ଲୋକଟା କହିଲି ଏଇଟା ହଉଛି ବହି ହଉଛି ରୁଦ୍ର ଜାମଳ ତନ୍ତ୍ର, ଶିବ କହୁଛନ୍ତି ପାର୍ବତୀଙ୍କୁ, ହେଲା।
ଶାନ୍ତି ଏ ଯୋଉ କ୍ଷମା ଚ ଜନନୀ ସାର୍, ରୁଦ୍ର ଜାମଳ ତନ୍ତ୍ର। ସାର୍
ହଉ ଠିକ ଅଛି, ଏଇଭଳିଆ ତମେ କରିବ। ଆମେ ତ ଉକ୍ତି ନଈ ତତ୍ତ୍ୱ ମାର୍ଗରେ ବଢିଆ ଜ୍ଞାନ ଦୀପନ ଗାଇଲେ, ଆଉ ଗାଇବ କି? ଟାଇମ ଦେବି? ହବ, ହଉ, ଆଉ ହଉ
ବାବାରେ,
ହଉ, ତମେ ଯୋଉଠୁ ନ ପାରିବ ମୁଁ ବତେଇଦେବି, କିଛି ବ୍ୟସ୍ତ ହୁଅନି।
ଆଜ୍ଞା।
ଏ ଆତ୍ମା ପରାଶର ସହିତ ମନ ସତ୍ୟବତୀ ପ୍ରୀତି ଲାଗିଛି। ଏବେ ଆଉ ସେ ବାସନା ବ୍ୟାସଦେବକୁ ଜନ୍ମ କରିବା ମୁଡରେ ନାହିଁ। ସେ ମାୟା ବନ୍ଧନ କଟେଇ ଦେବା ପାଇଁ ଚେଷ୍ଟା କରି ସେ ତା ସହିତ ପ୍ରୀତିରେ ରଖିଛି। ପ୍ରଭୁଙ୍କ ସହିତ ଭକ୍ତ ନିବିଡ଼ ଭାବରେ ବନ୍ଧନ ହେଲା ନା, ତାକୁ ପ୍ରଭୁଙ୍କ ସହିତ ମିଶିଲା ପରେ ତାର ଆଉ ମାୟା ସଂସାର ପ୍ରତି ଲୋଭ ହଉନି। ବାବା ସେ ଛାଡ଼ିଦେଲା ଏଠୁ। କେମିତି ଛାଡ଼ିଲା? କହିଲା ନାମ ଭଜନ କରିବୁ। କୋଇଲି ଶିକ୍ଷା କରମଳା ମଠର ମହନ୍ତ ବିରାମ ପରମହଂସ କହିଲେ, କିରେ ତୁ କିସ ଭଜିବୁ ସେ ନାମ ନୀର ତୋରେ ଭଜୁଛି। ତା ନାମକୁ ସେହୁ ବସିଣ ନିତ୍ୟ ଜପ କରୁଛି।
ବାବା ତାପରେ କହିଲେ କର୍ମ ମୋହର ନିଜ ଗୁରୁ। ଆଜ୍ଞା, କର୍ମ କରିବ ନାନା ମତେ। ଭାଗବତ କହିଲା, କର୍ମାଣି ଦୁଃଖ ଦରକାଣି ଦେହେନ ତୈହି ପୁନଃ କର୍ମଣା ଭଜତେ ତତ୍ର କିମ ସୁଖ ଅମର୍ତ୍ୟ ଧାର୍ମିଣ। କହିଲା କର୍ମ କରିଲେ ପାଇ ଦେହ, ଏଣୁଟି କର୍ମ ଦୁଃଖମୟ। ଆଜ୍ଞା, ମଣିଷ ଭଲ କର୍ମ କରୁ କିମ୍ବା ଖରାପ କର୍ମ କରୁ, କର୍ମର ଫଳ ନିଶ୍ଚିତ ଭାବରେ ସେ ଭୋଗ କରେ। ହୁଏତ ଭଲ କର୍ମ କରେ ଉଚ୍ଚ ପଦବୀ କିମ୍ବା ଉଚ୍ଚ ଯୋନିରେ ଜନ୍ମ ହେଇପାରେ, ଖରାପ କର୍ମ କଲେ ନୀଚ ଯୋନିରେ ଜନ୍ମ ହେଇପାରେ। କର୍ମ ଫଳ ଭୋଗିବାକୁ ମୁଇଁ ଆଶା କରିନି ବାବା। କଣ ପାଇଁ? ପୁଣି ଅଭିରାମ କହିଲେ, କର୍ମ ଫଳରେ ଆଶା ନାହିଁ, ତାହାକୁ ଭକ୍ତ ବୋଲି କହି। କିଲୋ ଗୁରୁଙ୍କ କଥାରେ ସଂସାରୀ ମୁଁ ଅଟେ। ବାବାରେ, ସାରଙ୍କ କଥା ଅନୁସାରେ ମୁଇଁ ସଂସାରୀ, ଏଇ ସଂସାରୀର ଫଳରେ ଆଶା ନଥାଏ। କିଲୋ ମୁଁ ଏକ ସଂସାରୀ, ଫଳେ ଆଶା ନାହିଁ, ଭକ୍ତ ପଣେ ବନ୍ଧା ଅଛି ଲୋ, ଫଳରେ ଆଶା ନାହିଁ। କିଲୋ କର୍ମ କଲେ ଯେବେ ଫଳ ଭୋଗ ହୁଏ, ଏଣୁ ତାକୁ ଡରୁ ଅଛି ଲୋ, ଫଳରେ ଆଶା ନାହିଁ। ମାୟା ବନ୍ଧନ କାଟି ଦେଇছিল ଆତ୍ମା ସଙ୍ଗରେ ରହି।
ବାସ୍ ବାସ୍, ସେତିକିରେ ଆମେ ଇଏ କରିବା। କିଛି ବୁଝିଛ ନା ବୁଝିନ?
ଆଜ୍ଞା, ତାଙ୍କର ଯୋଉ ମାୟାବନ୍ଧ ସେ ପଡି ଯାଇଛନ୍ତି, ତେଣୁକରି ସଂସାର ହିଁ ମାୟାବନ୍ଧରେ ପଡିଛନ୍ତି।
ସିଏ କହୁଛନ୍ତି ଯେ ମୁଁ କଣ ଜପିବି, ପ୍ରତ୍ୟେକ ଦିନ ତ ଅଜପା ଜପୁଛି, ଶରୀର ଭିତରେ ମୋର ଜପ ଚାଲିଛି, ବିଷୟ ରସ ମୁଁ ଛାଡି ଦେଇଛି। ତମେ ଯୋଉ କର୍ମ କରିବା କଥା କହୁଥିଲ, ସିଏ କହୁଛନ୍ତି କର୍ମ କରିଲେ କଣ ପାଇ ଦେହ
ଦୁଃଖ।
କର୍ମ କରିଲେ ପାଇ ଦେହ, ଏଣୁ କର୍ମ ଦୁଃଖମୟ।
ହଁ ହଁ, କର୍ମ କରିଲେ ଦେହ ପାଇବ, କର୍ମ କରିଲେ ଦୁଃଖ ପାଇବ। ବୁଝିଲା? ମୁଁ ତ ଏମିତି ଜପୁଛି, ଆଉ କଣ ଜପିବି? ତେଣୁ ତାକୁ କାଟିଲା ଭଳିଆ ଦିପଦ କଣ ଦେଖି କୁହ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜଳ ରୂପେଣ କାଳ ରୂପେଣ ଧୀବରା। କର୍ମ କର୍ଷଣେ ଦେହ ସହେ ଅରଣ୍ୟ ଅଜଗର ଯାଏ। ଆଜ୍ଞା।
ଶୁଣ, ସିଏ ତ ଯାହା କହିଲେ ତମେ ସେଇଟାକୁ ମଡେଇ ଦେଲ।
ସେଟା ପରା ମୁଇଁ କହିଲି।
ଆଜ୍ଞା।
ସିଏ କହିଲେ କର୍ମ କଲେ ଦୁଃଖ ପାଇବ, ଦେହ ପାଇବ। ତମେ ବି କହୁଛ କର୍ମ କର୍ଷଣେ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ।
ଆଜ୍ଞା। ତେଣୁକରି ପରିଶ୍ରମ ବିନା ଆମର କିଛି ଫଳ ମିଳେନି ନା।
ନାଇଁ ନାଇଁ, ଶୁଣ, ପରିଶ୍ରମ ନାଇଁ ନାଇଁ, କର୍ମ କଲେ ତ ଫଳ ନିଶ୍ଚିତ ଅଛି, କିନ୍ତୁ କଣ କଲେ ଆମେ ତରିଯିବା, ଏଇଟା ବିଷୟ ସଂସାର କାଟିକି ତରିବା, ତମେ ସେଇଟା କହିବ।
ଆଜ୍ଞା। ନିଶ୍ଚିନ୍ତ ଅଛି।
ଶୁଣ, ଟିକେ ଦାମୀ ରାଧା ହବାକୁ ପଡିବ।
ଆଜ୍ଞା। ଆଜ୍ଞା।
କେମିତି? ମନେକର ସିଏ କହିଲା କର୍ମ କରିଲେ ପାଏ ଦେହ, ତମେ କହିବ ଅକର୍ମେ ବାସୁଦେବ ପ୍ରୀତି,
ଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି।
କର୍ମ ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ କର ବାସୁଦେବ ପ୍ରୀତି ହବ। ଏ ଭବ ସଂସାରରେ ତୋର ଯୋଉ ପାପ ତାପ ଅଛି ସବୁ କ୍ଷୟ ହେଇକିରି ବ୍ରହ୍ମରେ ଲୀନ ହେଇଯିବ, ଏଇଟା କର। ତାପରେ ସିଏ ଯେମିତି କହିଲା ଯେ ମୋର ଜପ ଚାଲୁଛି, କେମିତି ବିଷୟ ମୁକ୍ତି ହେବେ, ସିଏ ଅଭିରାମଙ୍କର କଥା କହିଲେ।
ହଁ।
ତମେ ସେଭଳିଆ ଟିକେ ଦାମୀ ରାଧା ହବାକୁ ପଡିବ, କଲଚର କରିବାକୁ ପଡିବ।
ଆଜ୍ଞା।
ଆଉ ତମେ ଜାଣିଛ ମୁଁ ଯୋଉଠି ବସେ ଏମିତି ଧରେ, ତଡ଼ି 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 ଧରେ, ହେଲା।
ଆଜ୍ଞା।
ତେଣୁ ତମେ ତାଙ୍କୁ କହିବ ତମର ସେ ଅଭିରାମ ପରମହଂସ କହିଛନ୍ତି କେମିତି ମୁକ୍ତି ପାଇବୁ। ତୁ ଯେଇ ଯୋଉ ତମ କୃଷ୍ଣଙ୍କର ବର୍ଣ୍ଣ କେମିତି, ଯୋଉ ହଳଦିଆ ଲୁଗା ପିନ୍ଧୁଛି କି, ହଳଦିଆ ଡ୍ରେସ, ତମ କୃଷ୍ଣଙ୍କର ହଳଦିଆ ଡ୍ରେସ, ତମର ନେଳିଆ ଡ୍ରେସ।
ହଁ। ଆଜ୍ଞା।
କିନ୍ତୁ ଅଭିରାମ କୃଷ୍ଣ କହିଲେ ହଳଦିଆ କୃଷ୍ଣକୁ ଭଜ ନା, ନାଲିଆ କୃଷ୍ଣକୁ ଭଜ। କେମିତି ନାଲିଆ କୃଷ୍ଣ ଭଜିବ ନା, କାଉଁରୀ ମଣ୍ଡଳେ ଦେଖରେ ମନ, ଗୋଲାହାଟ ପରେ ଯାହାଙ୍କ ସ୍ଥାନ, କେଡେ ସୁନ୍ଦର ସେ ଭଙ୍ଗୀ ଠାଣି ଲାଲ ବର୍ଣ୍ଣ ଦିଶେ ମୁରଲି ପାଣି। ଆରେ କାଉରି ମଣ୍ଡଳରେ ଯୋଉ କୃଷ୍ଣ ଅଛି, ନାଲିଆ କୃଷ୍ଣ, ତାକୁ ଭଜ, ତେଣୁ ତରିଯିବୁ, କର୍ମ କରିବା ଦରକାର ନାହିଁ। କିଏ ତତେ କହୁଛି କି କର୍ମ କର? ଏମିତି କହିଲେ ଯାଇ କଥାକୁ କଥା କାଟିବ, ତାହେଲେ ମୁଁ ଜାଣିବି ଯେ ତମେ ଗୋଟେ ଦାମୀ ରାଧା।
ଆଜ୍ଞା। ଆଜ୍ଞା, ସବୁ ଘୋଷା ହେଲା କିନ୍ତୁ ମନେ ନାହିଁ। ଯୋଉ ଆମ ଡିଷ୍ଟର୍ବାନ୍ସ ଭିତରେ କିଛି ମନେ ନାହିଁ। ଆମର ଟିକେ ଡିଷ୍ଟର୍ବ ହେଇଯାଇଥିଲା ଟିକେ ପାର୍ଟି ଭିତରେ।
ଆଚ୍ଛା, ନାଇଁ, ଇଏ କଣ୍ଟିନ୍ୟୁ କରିବ।
ସାରେ, ଇଏ ଯୋଉ ଗୁରୁଙ୍କ ପାଖରେ ଅଛନ୍ତି, ହୁଏତ ମୁଁ ଭାବୁଛି କିଛି ଦିନ ଭିତରେ ନମ୍ବର ୱାନ୍ ହେଇଯିବେ, କିନ୍ତୁ ମନ ଥିବା ଦରକାର ସାର୍। ଆମେ ସାର୍ ଯେତେବେଳେ ଅସୁବିଧା ପଡୁଛି ସାର୍ଙ୍କ ପାଖକୁ ଫୋନ କରୁଛୁ, କିଛି ନାହିଁ ସାର୍।
ରମେଶ ପାଖରେ ଅଛ। ରମେଶ ବହୁତ ବହି ପଢେ, ଏଇଟା ମନେ ଜାଣିଛ।
ଆଜ୍ଞା। ନାଇଁ ସାର୍, ଦେଇଛନ୍ତି, ମୁଁ ଘୋଷିଛି, କିନ୍ତୁ ଏବେ ଯୋଉ କିଛି ଦିନ ଡିଷ୍ଟର୍ବାନ୍ସ ଚାଲିଛି, ଆମର ଟିକେ ଧ୍ୟାନ ନାହିଁ ସେପଟକୁ।
ରମେଶ ବହୁତ
ମୁଁ ଭାବୁଥିଲି ଆଜି ଆସିବିନି ବୋଲି, ଟିକେ ଚାଲିଥିଲା ଡିଷ୍ଟର୍ବାନ୍ସ ଚାଲିଛି।
ତମେ ଯୋଉ ନାଇଁ,
ସେଥିପାଇଁ ଏମିତି ଠକ ମାରିବା ପାଇଁ ମନ ହଉଛି ତମର ନାଇଁ?
ଆଜ୍ଞା।
ଯୋଉଦିନ ଜାଣିବ ମୋ ପାଖରେ ପଡିବ, ଟିକେ ପ୍ରସ୍ତୁତ ହେଇକି ଆସିବ,
ଆଜ୍ଞା। ନାଇଁ, ଆଜି ପ୍ରୋଗ୍ରାମ ଥିଲା, ଆସିବିନି ବୋଲି।
ହେଲା। ହଉ, ଠିକ ଅଛି, ଆମେ ଦୀପ କଳି ଲଗେଇଦବା, ଆଉ ବେଶୀ।
ଆଜ୍ଞା।